ପିଲାମାନେ, ଆଜିର କ୍ଲାସ୍କୁ ତୁମକୁ ସ୍ୱାଗତ। ଆଜି ଆମେ ଶିଖିବା ଚତୁର୍ଭୁଜ, ସାମାନ୍ତରିକ ଚିତ୍ର, ଟ୍ରାପିଜିୟମ୍, ରମ୍ବସ୍ କ୍ଷେତ୍ରଫଳ ବିଷୟରେ। ତେଣୁ ଭିଡ଼ିଓକୁ ତୁମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ। ବର୍ତ୍ତମାନ ଭିଡ଼ିଓ ଷ୍ଟାର୍ଟ କରିବା। ପିଲାମାନେ, ବର୍ତ୍ତମାନ ଦୁଇଟି ଚତୁର୍ଭୁଜ ଅଛି। ଗୋଟେ ପ୍ରଥମ ଚତୁର୍ଭୁଜ, ଏଇଟା ଦ୍ୱିତୀୟ ଚତୁର୍ଭୁଜ। ଦେଖ, ଏ ଚତୁର୍ଭୁଜର କ'ଣ ରହିଛି, ଏ ଚତୁର୍ଭୁଜର କ'ଣ ଆର ଅଲଗା ଅଛି, କ'ଣ ଆମ ମଧ୍ୟରେ ସମ୍ପର୍କ ଆମେ ଦେଖିବା। ଏଇ ପ୍ରଥମ ଚତୁର୍ଭୁଜ ଦେଖ, କର୍ଣ୍ଣଦ୍ୱୟ ତାର ଅନ୍ତର୍ଦେଶରେ ଛେଦ କରିଛନ୍ତି, କିନ୍ତୁ ଏ ଚତୁର୍ଭୁଜର କର୍ଣ୍ଣଦ୍ୱୟ ଅନ୍ତର୍ଦେଶରେ ଛେଦ କରିବେ ନାହିଁ। ତେଣୁ ଏ ଦୁଇଟା ଚତୁର୍ଭୁଜ ସମ୍ପୂର୍ଣ୍ଣ ଅଲଗା। ୟାର କ୍ଷେତ୍ରଫଳ ପାଇଁ ଆମେ କ'ଣ ଯେଉଁ ସୂତ୍ରଟି ପ୍ରୟୋଗ କରିବା, ୟାର କ୍ଷେତ୍ରଫଳ ପାଇଁ ସେଇ ସୂତ୍ର ପ୍ରୟୋଗ କରିପାରିବା ନାହିଁ, କାହିଁକି ନା ଦୁଇଟାକ ଭିନ୍ନ ଚତୁର୍ଭୁଜ। ପିଲାମାନେ, ବର୍ତ୍ତମାନ ଆମେ ଏଇ ଚତୁର୍ଭୁଜ ଯେଉଁ ରହିଲା ABCD ଚତୁର୍ଭୁଜ, ମୁଁ ଆର ପୂର୍ବରୁ କହିଛି ଯେ ଏହାର କର୍ଣ୍ଣଦ୍ୱୟ ଅନ୍ତର୍ଦେଶ ଛେଦ କରୁଛନ୍ତି। ଏ ଚତୁର୍ଭୁଜ ଦେଖ, ରେଡ୍ କଲର୍ ଯେଉଁ କର୍ଣ୍ଣଟି ପଡ଼ିଛି ଗୋଟେ କର୍ଣ୍ଣ, ଏବଂ ବ୍ଲୁ କଲର୍ ଯେଉଁ ପଡ଼ିଛି AE ଏବଂ CF, ଇଏ ହେଉଛି ସେହି କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବଦ୍ୱୟ। ଆଉ ଥରେ ବି କହିଦେଉଛି, ରେଡ୍ କଲର୍ ଯେଉଁଟା ଆସିଛି BD, ତା ହେଉଛି କର୍ଣ୍ଣ, ଏବଂ AE CF ଉଭୟ ହେଉଛନ୍ତି BD କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ। ଏଇଭଳି ଯଦି କୌଣସି ପ୍ରଶ୍ନରେ କର୍ଣ୍ଣ ଦତ୍ତ ଥାଏ, ଅର୍ଥାତ୍ BD ଦତ୍ତ ଥିବ ଏବଂ AE ଦତ୍ତ ଥିବ, CF ଥିବ, ଯାହାକୁ କହିବାକୁ ଗଲେ କର୍ଣ୍ଣ ଏବଂ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଦତ୍ତ ଥିବ, ସେଠି କ'ଣ କ୍ଷେତ୍ରଫଳ ସୂତ୍ର ରହିବ? ଭଲ ଭାବେ ମନେ ରଖ ଯେ ସେଠି ରହିବ ହାଫ୍, ଯେଉଁ କର୍ଣ୍ଣଟି ଦେଇଛି ସେଇ କର୍ଣ୍ଣ ହାଫ୍ ଇଣ୍ଟୁ କର୍ଣ୍ଣ, କର୍ଣ୍ଣର ଦୈର୍ଘ୍ୟ ଲେଖିଦେଉଛି ପିଲାମାନେ, କର୍ଣ୍ଣର ଦୈର୍ଘ୍ୟ ଗୁଣନ ଲମ୍ବ ଦ୍ୱୟର ସମଷ୍ଟି। ଲମ୍ବ ଦ୍ୱୟ ଦୈର୍ଘ୍ୟର ସମଷ୍ଟି ଲେଖା ହେଇନି, ଲମ୍ବ ଦ୍ୱୟର ସମଷ୍ଟି ଲେଖିଦେବା। ଲମ୍ବ ଦ୍ୱୟର ଦୈର୍ଘ୍ୟର ସମଷ୍ଟି। ଟିକେ ଆଉ ଟିକେ ବୁଝି ନେବା ପିଲାମାନେ। ଦେଖ, ତୁମର ବିଡିର ମାପ ଅଛି, AE ର ମାପ ଅଛି, CF ର ମାପ ଅଛି, ତାହେଲେ ସେଇଠି ଏଇ ସୂତ୍ରଟା ପ୍ରୟୋଗ ହେବ। ତାହେଲେ ବର୍ତ୍ତମାନ ଯିବା, ଗୋଟେ ପ୍ରଶ୍ନ ନେଇ ସମାଧାନ କରି ଦେଖିବା। ପିଲାମାନେ, ଏଇ ଚତୁର୍ଭୁଜ ନେଇ ଗୋଟେ ମୁଁ ତୁମମାନଙ୍କ ପାଇଁ ଗୋଟେ ଏକ୍ଜାମ୍ପଲ୍ ନେଇ ଆସିଲି। ପ୍ରଶ୍ନଟି ମୋର ରଖିଲି ଯେ ଚତୁର୍ଭୁଜର କର୍ଣ୍ଣ ହେଲା 25। ଭଲ ଭାବେ ବୁଝ, ବିଡିଟା ହେଉଛି 25, ଲେଖିଦେଉଛି ତଥାପି, ବିଡିଟା ତୁମର ହେଲା 25। ସେହି କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବଦ୍ୱୟ, ଅର୍ଥାତ୍ ଲମ୍ବଦ୍ୱୟ ତୁମର CF, ତାର ଯେଉଁ CFଟା ତୁମେ ନେଲ 13 ମିଟର, ଏବଂ ତୁମର ଆଉ ଗୋଟିଏ ଲମ୍ବ ରହିଗଲା ସେ କର୍ଣ୍ଣ ପ୍ରତି, ତାହା ହେଉଛି AE, ତାହା କେତେ ନିଆଗଲା ପିଲାମାନେ? ନା ତାହା ନିଆଗଲା 11 ମିଟର। ତାମାନେ ବର୍ତ୍ତମାନ ଆମ ପାଖରେ କର୍ଣ୍ଣ ଆସିଗଲା ଏବଂ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବଦ୍ୱୟ ଆସିଗଲା। ତାହେଲେ କ୍ଷେତ୍ରଫଳ ଆମ ପାଇଁ କ'ଣ ହେବ ନା ସେଇ ସୂତ୍ର। ତାହେଲେ ବର୍ତ୍ତମାନ ଆମେ ଏଠି ସମାଧାନ କରିଦେବା, ଲେଖିଦେବା କର୍ଣ୍ଣ ସମାନ ହେଲା 25 ମିଟର, ଆଉ ଲମ୍ବଦ୍ୱୟ, କର୍ଣ୍ଣ ଲେଖିନେବା କଥା, କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବଦ୍ୱୟ, କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବଦ୍ୱୟ ଯଥାକ୍ରମେ 13 ମିଟର ଓ 11 ମିଟର। ତାହେଲେ କ୍ଷେତ୍ରଫଳ କେମିତି ପିଲାମାନେ ଆସିଯିବ ନା କ୍ଷେତ୍ରଫଳ ସୂତ୍ର ମୁଁ ଆଉ ଲେଖୁନି, ତୁମକୁ କହିଦେଇଥିଲି ଥରେ ଯେ ଯୋଉଠି କର୍ଣ୍ଣ ଦତ୍ତ ଥାଏ ସେଠି କ୍ଷେତ୍ରଫଳ ସୂତ୍ର ହେଲା ତୁମମାନଙ୍କର ଯେ ହାଫ୍ ଇଣ୍ଟୁ କର୍ଣ୍ଣ, ତତେ ଲେଖିଦେଉଛି ଆଉ ଥରେ, ଇଣ୍ଟୁ ଲମ୍ବ ଦ୍ୱୟର ସମଷ୍ଟି। ପିଲାମାନେ, ହାଫ୍ ନେଇଯିବା। କର୍ଣ୍ଣ କେତେ ଅଛି ନା 25, ଏଠାରେ ଲମ୍ବଦ୍ୱୟ ହେଲେ ଗୋଟିଏ 13, ଅନ୍ୟଟି ହେଉଛି 11। ବର୍ତ୍ତମାନ ଇଏ ହେଲା ହାଫ୍ ଇଣ୍ଟୁ 25। ବର୍ତ୍ତମାନ 13 ଆଉ 11 ୟାକୁ ମିଶାଇ ନେଲା ହେଉଛି 24। ଏଇ 24କୁ 2 ଦ୍ୱାରା ଭାଗ କରିଦେଲା 12। ତାମାନେ ବର୍ତ୍ତମାନ ହେଲା କେତେ ନା 25 ମିଟର ଗୁଣନ 12 ମିଟର, ଏହାକୁ ଗୁଣିଦେଲେ ହେଲା 300 ବର୍ଗ ମିଟର। ଉତ୍ତର ଆସିଗଲା। ପିଲାମାନେ, ବର୍ତ୍ତମାନ ଏଇ ଚତୁର୍ଭୁଜଟାକୁ ଲକ୍ଷ୍ୟ କର। ଏଇ ଚତୁର୍ଭୁଜ ହେଉଛି ଏହାର ଗୋଟେ ବହିସ୍ଥ କର୍ଣ୍ଣ ଅଛି, ଏବଂ ଏଇ ବହିସ୍ଥ କର୍ଣ୍ଣ ଯେଉଁ ଦତ୍ତ ଅଛି AC, ଯେଉଁଠି ଗୋଟିଏ ଚତୁର୍ଭୁଜର କର୍ଣ୍ଣଦ୍ୱୟ ବାହାରେ ଛେଦ କରୁଥାନ୍ତି ତାର ବହିର୍ଦେଶରେ, ସେଇ ଚତୁର୍ଭୁଜ ପାଇଁ କ'ଣ ସୂତ୍ର ଦେଖନ୍ତୁ। ବହିସ୍ଥ କର୍ଣ୍ଣ, ତାମାନେ ସେଠି ପ୍ରଶ୍ନରେ କ'ଣ ଅଛି ନା AC ଅଛି ଏବଂ ତୁମ ପାଖରେ BE ଅଛି। AC କହିଲେ ଏଇ।
ରେଡ୍ କଲର୍ ଯେଉଁଟା ପଡ଼ିଛି ଏବଂ ବ୍ଲୁ କଲର୍ ଯେଉଁ ପଡ଼ିଛି, ସେ ହେଉଛି କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବଦ୍ୱୟ। ତେଣୁ ବି ଇଟା ବି ଥିବା ଦରକାର ଏବଂ ତୁମ ପାଖରେ ଡି ଏଫ୍ ଥିବା ଦରକାର। ଏ ତିନିଟା ଥିଲେ ତାକୁ ଆମେ ସୂତ୍ରଟି କହୁଛୁ ଯେ ହାଫ୍ ଗୁଣନ ବହିସ୍ଥ କର୍ଣ୍ଣ ଦୈର୍ଘ୍ୟ, ବହିସ୍ଥ କର୍ଣ୍ଣ ଦୈର୍ଘ୍ୟ କହିଲେ ଏସି, ଗୁଣନ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବଦ୍ୱୟର ଅନ୍ତର। ଅଙ୍କିତ ଲମ୍ବଦ୍ୱୟର ଅନ୍ତର କହିଲେ କେଉଁଠି ନା ଡି ଏଫ୍ ଏବଂ ବି ଇର ଅନ୍ତରଫଳ ବା ବିୟୋଗ ଫଳ। ସେ ଆମେ ଲେଖିଦେଇଛେ half into AC, AC into DF। ପିଲାମାନେ ଦେଖୁଛ ତ, ଡି ଏଫ୍ ବଡ଼ ନା? ତେଣୁ ବଡ଼ଠାରୁ ଆମେ ଛୋଟଟାକୁ ଫେଡ଼ିବା। ତ ଡି ଏଫ୍ ମାଇନସ୍ ବି ଇ। ଯଦି ତୁମର ବି ଇଟା ଏଟା ହେଇଥାନ୍ତା, ତାହେଲେ ସେଠି ବି ଆଗେ ଲେଖା ହେଇଥାନ୍ତା ଏବଂ ତୁମର ଡି ଏଫ୍ ପଛେ ଲେଖା ହେଇଥାନ୍ତା। ଏଇଟା ହେଉଛି ୟା ପାଇଁ ସୂତ୍ର। ଏବେ ଯିବା, ଆମେ ଗୋଟେ ପ୍ରଶ୍ନ ନେଇ ସମାଧାନ କରିବା। ପିଲାମାନେ, ପୁଣି ଗୋଟିଏ ନୂଆ ପ୍ରଶ୍ନ ତୁମ ପାଇଁ ଆଣି ଆସିଛୁ। ପ୍ରଶ୍ନଟି ଅଛି, ବହିସ୍ଥ କର୍ଣ୍ଣ ବିଶିଷ୍ଟ ଗୋଟିଏ ଚତୁର୍ଭୁଜର ବହିସ୍ଥ କର୍ଣ୍ଣର ଦୈର୍ଘ୍ୟ 36 ସେମି ଏବଂ କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ 24 ସେମି ଓ 16 ସେମି। ପିଲାମାନେ, ଭଲ ଭାବେ ଦେଖ, ଏଇ ହେଉଛି ସେଇ ବହିସ୍ଥ କର୍ଣ୍ଣ। ଏସିକୁ ଆମେ ବହିସ୍ଥ କର୍ଣ୍ଣ ଭାବେ ନେବା। ବହିସ୍ଥ କର୍ଣ୍ଣ କେତେ ଅଛି ପିଲାମାନେ? 36। ଏବଂ ତୁମର ଅନ୍ୟଟି ଯେଉଁ ବହିସ୍ଥ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବଦ୍ୱୟ, ଆମେ ବର୍ତ୍ତମାନ ଡି ଏଫ୍ କୁ ନେଇଯିବା ପିଲାମାନେ କେତେ ନା ଡି ଏଫ୍ କୁ ନେଇଯିବା 24 ଏବଂ ତୁମର ବି ଇ ୟାକୁ ନେଇଯିବା କେତେ ନା 16। ସବୁ ଜାଗା ସେମିରେ ନିଅ। ଆମେ କ୍ଷେତ୍ରଫଳ କ'ଣ କେମିତି ନିର୍ଣ୍ଣୟ କରିବା ନା ଆମେ ଲେଖିଦେବା ପ୍ରଥମେ କର୍ଣ୍ଣର ଦୈର୍ଘ୍ୟ, କର୍ଣ୍ଣର ଦୈର୍ଘ୍ୟ ସରିଯାଇଛି। କର୍ଣ୍ଣର ଦୈର୍ଘ୍ୟ ପିଲାମାନେ କେତେ ନା ନେଇଯିବା 36 ସେମି। କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଦ୍ୱୟ, କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଦ୍ୱୟ ତୁମେ ଚାହିଁଥିଲେ ବି ଚିତ୍ର ନେଇ ଏଭଳି ସମାଧାନ କରିପାରିବ, କିଛି ଅସୁବିଧା ନାହିଁ। କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଦ୍ୱୟ ଏଠାରେ ଲେଖାଯାଇଛି 24 ସେମି ଓ 16 ସେମି। ବର୍ତ୍ତମାନ କ୍ଷେତ୍ରଫଳ କେମିତି ନିର୍ଣ୍ଣୟ ହେବ? ତୁମମାନଙ୍କୁ କୁହାଯାଇଛି, ଯେଉଁଠି ବହିସ୍ଥ କର୍ଣ୍ଣ ଥାଏ ସେଠି ପ୍ରଥମେ ହାଫ୍ ଇଣ୍ଟୁ ବହିସ୍ଥ କର୍ଣ୍ଣ। ବହିସ୍ଥ କର୍ଣ୍ଣ କେତେ ନା ବହିସ୍ଥ କର୍ଣ୍ଣ ହେଲା ପିଲାମାନେ 36, ଏଇଟା ବହିସ୍ଥ କର୍ଣ୍ଣ, ଏବଂ ସେଇ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଦ୍ୱୟର ଅନ୍ତରଫଳ, ତାମାନେ ଆମକୁ 24 ଏବଂ 16ର ବିୟୋଗ ଫଳ ନିର୍ଣ୍ଣୟ କରିବାକୁ ପଡ଼ିବ। ବର୍ତ୍ତମାନ ଆସିଗଲା ହାଫ୍, ତାହେଲେ ଏଠି ହେଲା 36। 24ରୁ 16 ବିୟୋଗ କଲେ ତୁମେ ତ ନିଶ୍ଚିତ ଜାଣିଥିବ ଯେ ଏଇଟା 8 ହେବ। 8 ହେଉ, ଏଇ 36କୁ 2 ଦ୍ୱାରା ଭାଗ କରିଦେଲେ ଏଠି ହେଲା 18। 18କୁ 8 ଦ୍ୱାରା ଗୁଣିଲେ, 18କୁ 8 ଦ୍ୱାରା ଗୁଣିଲେ ଆସିଯିବ 144 ବର୍ଗ ସେମି। ଟିକେ ଆଉ ଟିକେ କ୍ଲିୟର କରି ଦେଖ, ଯେଉଁଠି ଏଇ କର୍ଣ୍ଣ ଥାଏ, ଏ ବହିସ୍ଥ କର୍ଣ୍ଣ, ଏଠି ବହିସ୍ଥ କର୍ଣ୍ଣ ହେଲା ଏସି, ଯାହାକୁ ଆମେ 36 ନେଲେ, ଏବଂ ସେହି କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବଦ୍ୱୟ ଯାହା ଡି ଏଫ୍, ତାକୁ ଆମେ 24 ନେଲେ, ଏବଂ ଆଉ ଗୋଟିଏ ଲମ୍ବ ହେଲା ବି ଇ, ତାକୁ ନେଲେ 16। ଏଠି ବାହାରେ ବହିସ୍ଥ କର୍ଣ୍ଣ ହେତୁ ସୂତ୍ରଟି ଆସିଗଲା ହାଫ୍ ବହିସ୍ଥ କର୍ଣ୍ଣ, ବହିସ୍ଥ କର୍ଣ୍ଣର ଦୈର୍ଘ୍ୟ ଗୁଣନ ସେହି କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବଦ୍ୱୟର ଅନ୍ତରଫଳ। ବାସ୍, ବୁଝିପାରିଥିବ। ଚତୁର୍ଭୁଜ ପିଲାମାନେ ଦେଖୁଛ, ଏଇ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରିଛନ୍ତି। ଦେଖ, ପରସ୍ପର କର୍ଣ୍ଣଦ୍ୱୟ ଯେଉଁଠି ସମକୋଣରେ ଛେଦ କରିଥାନ୍ତି, ସେଠି ଗୋଟେ ସ୍ୱତନ୍ତ୍ର ସୂତ୍ରଟିଏ ରହିଛି, ଫର୍ମୁଲାଟେ, ହାଫ୍ ଗୁଣନ କର୍ଣ୍ଣଦ୍ୱୟର ଗୁଣଫଳ। ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ ନେଇଗଲେ ଉତ୍ତର ଆସିଯିବ। ଅର୍ଥାତ୍ ରେଡ୍ କଲର୍ ଯେଉଁଟା ଆସିଛି, ଅର୍ଥାତ୍ ଏସି ଏବଂ ଡି ବି ପରସ୍ପରକୁ ଏଇ ଓ ଠାରେ ହିଁ ସମକୋଣରେ ଛେଦ କରୁଛନ୍ତି। ଏଠାରେ ସମକୋଣ ଗୁଡ଼ିକ ଉତ୍ପନ୍ନ ହେଇଛି। ତେଣୁ ଯେଉଁଠି ସମକୋଣରେ ଛେଦ କରନ୍ତି କର୍ଣ୍ଣଦ୍ୱୟ, ସେଠି କ୍ଷେତ୍ରଫଳ ହେଲା ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ ନେଇ ଆସିଲେ ଉତ୍ତର ଆସିଯିବ। ବର୍ତ୍ତମାନ ଆମେ ଗୋଟେ ପ୍ରଶ୍ନ ନେଇ ସମାଧାନ କରିବା। ପ୍ରଶ୍ନଟି ଅଛି, ଗୋଟିଏ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରନ୍ତି। କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 68 ମିଟର ଏବଂ 59 ମିଟର ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ପିଲାମାନେ ଦେଖ, ବର୍ତ୍ତମାନ କର୍ଣ୍ଣ ଅଛି, ତୁମମାନେ ମନେ ରଖ ଯେ ଧର ଯେଉଁ ଏସି ହେଲା, ଏସି ହେଲା କେତେ ନା ଏସି ହେଲା 68 ମିଟର ଏବଂ ତୁମର ବିଡି, ବିଡି ଗୋଟେ କର୍ଣ୍ଣ, ତାକୁ ନେଲେ 59 ମିଟର। ତାହେଲେ ଆମେ ତ ଜାଣିଛେ ନା, ଯେଉଁଠି କର୍ଣ୍ଣଦ୍ୱୟ ସମକୋଣ ଛେଦ କରିବ ସେଠି ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ ନେଇଯିବା। ତାହେଲେ ବର୍ତ୍ତମାନ ଏଠି ଲେଖିଦେବା, ଏପରି ଲେଖିଲେ ମଧ୍ୟ ଆସିବ, ନଚେତ ତୁମେମାନେ ଏକଥାରେ ଲେଖିଦେଇପାର ଯେ କର୍ଣ୍ଣଦ୍ୱୟ ସମାନ ଯଥାକ୍ରମେ କର୍ଣ୍ଣଦ୍ୱୟ ଯଥାକ୍ରମେ 68 ମିଟର ଓ 59 ମିଟର। କ୍ଷେତ୍ରଫଳ କେମିତି ଆସିଯିବ ନା କ୍ଷେତ୍ରଫଳ ଆସିଯିବ ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ। ତାହେଲେ ବର୍ତ୍ତମାନ ନେଇଯିବା ହାଫ୍ ଇଣ୍ଟୁ 68 ଇଣ୍ଟୁ 59। ଏଇ 68କୁ ଏ 2 ଦ୍ୱାରା ଭାଗ କରିଦେଲେ ଏଠି ଆମକୁ ମିଳିଯିବ 34। ତାହେଲେ 34 ଇଣ୍ଟୁ 59, ଏହାର ଗୁଣନଫଳ ତୁମମାନଙ୍କ ପାଇଁ ଆସିଯିବ 2006 ବର୍ଗ ମିଟର। ବର୍ତ୍ତମାନ ପିଲାମାନେ, ଆମେ ଶିଖିବା ଟ୍ରାପିଜିୟମର କ୍ଷେତ୍ରଫଳ ବିଷୟରେ। ମୁଁ ବର୍ତ୍ତମାନ ତୁମକୁ ଟ୍ରାପିଜିୟମର ଗୋଟେ କ୍ଷେତ୍ରଫଳ ଜଣାଉଛି, ଯେଉଁଟା ହେଉଛି ଯେ ପ୍ରଥମେ ଇଏ ଗୋଟିଏ ପ୍ରକାର କ୍ଷେତ୍ରଫଳ। ସେଠି କ'ଣ ଥିବା ଆବଶ୍ୟକ ନା ଯେଉଁ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଥିବ, ଅର୍ଥାତ୍ ଏଠାରେ ସମାନ୍ତର ବାହୁଦ୍ୱୟ ହେଉଛନ୍ତି AB ଏବଂ CD। ଯଦି ତୁମେମାନେ ଟ୍ରାପିଜିୟମର କେଉଁଠି ସମାନ୍ତର ବାହୁ ଉଚ୍ଚତା ନ ଜାଣିଛ, ତେବେ ଏହାର ପୂର୍ବ ଭିଡ଼ିଓକୁ ଯାଇ ଦେଖିଲେ ଜାଣିପାରିବ। AB ଏବଂ CD ଥିବ ଏବଂ ଉଚ୍ଚତା ଥିବ, ଏହା ବିଷୟରେ ପୂର୍ବରୁ ମୁଁ ତୁମକୁ ଜଣାଇଛି। ଏଇସବୁ ଯେଉଁଠି ଥିବ, ସେଠି କ୍ଷେତ୍ରଫଳ ସୂତ୍ର ଆସିବ କ'ଣ ନା ହାଫ୍ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ଗୁଣନ ଉଚ୍ଚତା, ଅର୍ଥାତ୍ half into AB plus CD into AE। ଅର୍ଥାତ୍ ଏହା ନେଲେ ହିଁ ଉତ୍ତର ଆସିଯିବ। ଯେଉଁଠି ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ମାପ ଥିବ, ଦୈର୍ଘ୍ୟ ଥିବ ଏବଂ ଉଚ୍ଚତା ଥିବ, ସେଠି କ୍ଷେତ୍ରଫଳ ସୂତ୍ର ହେଲା ହାଫ୍ ସମାନ୍ତର ବାହୁଦ୍ୱୟର ସମଷ୍ଟି ଗୁଣନ ଉଚ୍ଚତା। ଚାଲ ଗୋଟେ ପ୍ରଶ୍ନ ନେଇ ସମାଧାନ କରିବା। ବର୍ତ୍ତମାନ ପ୍ରଶ୍ନ ଅଛି ଟ୍ରାପିଜିୟମ ସମ୍ବନ୍ଧୀୟ ପ୍ରଶ୍ନ। ଟ୍ରାପିଜିୟମ, ଗୋଟିଏ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 34 ମିଟର ଓ 26 ମିଟର ଏବଂ ଉଚ୍ଚତା 14 ମିଟର ହେଲେ କ୍ଷେତ୍ରଫଳ କେତେ? ଚିତ୍ରକୁ ଚାଲ ପିଲା। ଚିତ୍ରରେ ବର୍ତ୍ତମାନ ABCD trapezium ତୁମେ ଦେଖୁଛ। ABC trapezium ଯଦି ସେଇ ପ୍ରଶ୍ନର ଟ୍ରାପିଜିୟମଟି ହେଇଥାଏ, ତେବେ ଏହାର BC ବାହୁଟି ଏହାକୁ ଆମେ 34 ନେବା ଏବଂ ଅନ୍ୟ ଏକ ସମାନ୍ତର ବାହୁ ଯାହାକୁ ଆମେ 26 ନେଲେ, AD 26, ଉଚ୍ଚତା ଏ ହେଲା 14 ମିଟର। ତାହେଲେ ଆମେ ତ ବର୍ତ୍ତମାନ ଲେଖିନେବା, ଏହାର କ୍ଷେତ୍ରଫଳ ପାଇଁ ଚାଲିବା। ବର୍ତ୍ତମାନ ହେଲା କ'ଣ ନା ଲେଖିଦେବା ସମାନ୍ତର ବାହୁଦ୍ୱୟ, ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ। ପିଲାମାନେ, ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ତ ପ୍ରଶ୍ନରେ ଦିଆଯାଇଛି କେତେ ନା 34 ମିଟର ଓ 26 ମିଟର। ଉଚ୍ଚତା କେତେ ନା ଉଚ୍ଚତା ସମାନ 14 ମିଟର। କ୍ଷେତ୍ରଫଳ କେମିତି ଆସିଥାଏ ପିଲାମାନେ ନା ଯେଉଁଠି ସମାନ୍ତର ବାହୁ ଦ୍ୱୟ ଥାଏ, ସେଠି ହେଲା ହାଫ୍ ସମାନ୍ତର ବାହୁ ଦ୍ୱୟର ସମଷ୍ଟି, ସମାନ୍ତର ବାହୁ ଦ୍ୱୟର ସମଷ୍ଟି ଇଣ୍ଟୁ ଉଚ୍ଚତା ନେବା। ଏଟା ସୂତ୍ର ପୂର୍ବରୁ କହିଛି। ତାହେଲେ ବର୍ତ୍ତମାନ ହାଫ୍ ନେଇଯିବା। ସମାନ୍ତର ବାହୁ ତୁମର କେତେ ପିଲାମାନେ ନା ଗୋଟିଏ ହେଲା 34, ଅନ୍ୟଟି ହେଲା 26। ଏ ଦୁଇଟିର ଯୋଗଫଳ ନେବା ଏବଂ ଗୁଣନ ଉଚ୍ଚତା ଲେଖିଦେବା। ତାହେଲେ ହାଫ୍ 34ରେ 26କୁ ଯୋଗ କଲା ପରେ ଆମକୁ ଉତ୍ତର ଆସିବ 60। ତାହେଲେ ଲେଖିବା 60 ଗୁଣନ 14। ଏଇ 60କୁ 2 ଦ୍ୱାରା ହରିଦେବା ଫଳରେ ଏଠି ହେଲା କେତେ ପିଲାମାନେ, ବା ଆମେ ଯାହାକୁ କହେ କାଟିଦେଲା, ତେଣୁ 30 ରହିଲା। 30 କୁ 14 ଦ୍ୱାରା ଗୁଣିବା ପରେ ତୁମର ଆସିଲା କେତେ ନା 420 ବର୍ଗ ମିଟର। ଆଶା ରଖାଯାଏ ପିଲାମାନେ ତୁ ବୁଝିପାରୁଥିବ। ପ୍ରଶ୍ନ ପିଲାମାନେ, ଆମେ ଟ୍ରାପିଜିୟମ ବିଷୟରେ ବର୍ତ୍ତମାନ ଆଲୋଚନା କରୁଛେ, ଯେଉଁଠି ଟ୍ରାପିଜିୟମର ରହିଥିବ ସମାନ୍ତର ବାହୁ ଭିନ୍ନ। ପିଲାମାନେ, ସମାନ୍ତର ବାହୁ ଭିନ୍ନ କହିଲେ କ'ଣ ନା ଅସମାନ୍ତର, ଅର୍ଥାତ୍ AB ଏବଂ CD ଏଠି ଅସମାନ୍ତର ବାହୁର ମଧ୍ୟବିନ୍ଦୁ କୁ ଯୋଗ କରୁଥିବା ରେଖାଖଣ୍ଡ ହେଲା PQ। ଯେଉଁଠି ଅସମାନ୍ତର ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡଟି ଦତ୍ତ ଥାଏ, ଅର୍ଥାତ୍ PQ ଏଠାରେ, ଏବଂ ଉଚ୍ଚତା MN ଦତ୍ତ ଥାଏ, ସେଠି ସୂତ୍ର ହେଉଛି ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ଗୁଣନ ଉଚ୍ଚତା। ଅସମାନ୍ତର ବାହୁର ମଧ୍ୟ ଯୋଗ କରୁଥିବା ରେଖାଖଣ୍ଡ PQ, ଉଚ୍ଚତା MN। ତାହେଲେ ବର୍ତ୍ତମାନ PQ MN ସୂତ୍ର ବର୍ତ୍ତମାନ ଜାଣିପାରୁଛ। ଗୋଟିଏ ଉଦାହରଣ ନେଇ ସମାଧାନ କରିବା। ପ୍ରଶ୍ନ ପିଲାମାନେ, ଗୋଟେ ଟ୍ରାପିଜିୟମର ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ 42 ମିଟର, ଉଚ୍ଚତା 22 ମିଟର। ଭଲ ବୁଝ, ଏଇ ହେଉଛି AB ଏବଂ CD ଅସମାନ୍ତର ବାହୁଦ୍ୱୟ, ସେମାନଙ୍କର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ହେଉଛି PQ। ଏହାର ଦୈର୍ଘ୍ୟ ପିଲାମାନେ ହେଲା କେତେ ନା ଏହାର ଦୈର୍ଘ୍ୟ ହେଲା 42 ମିଟର, ଉଚ୍ଚତା MN। ଉଚ୍ଚତା MN କେତେ ହେଲା ନା ଉଚ୍ଚତା MN ହେଉଛି 22 ମିଟର। ତାହେଲେ କ୍ଷେତ୍ର ନିର୍ଣ୍ଣୟ କରିବା। ତାହେଲେ ବର୍ତ୍ତମାନ ଲେଖିନେବା ଯେ PQ 42 metre ଉଚ୍ଚତା MN, MN ହେଲା 22 ମିଟର। ତୁମେମାନେ ଜାଣିଛ ଯେ ଅସମାନ କ୍ଷେତ୍ରଫଳ ବର୍ତ୍ତମାନ ସୂତ୍ର ଅଛି ଆଗରୁ, ସେକୁ ଲେଖିଦେବା। କ୍ଷେତ୍ରଫଳ ସମାନ ଅସମାନ୍ତର ବାହୁ ଦ୍ୱାରା ମଧ୍ୟବିନ୍ଦୁ ଯୋଗ କରୁଥିବା ରେଖାଖଣ୍ଡ ଗୁଣନ ଉଚ୍ଚତା। ତାହେଲେ ବର୍ତ୍ତମାନ କେଉଁଠି ହେବ ନା PQ into MN। ତାହେଲେ PQ ଅଛି କେତେ? 42 ମିଟର ଏବଂ MN କେତେ ଅଛି ନା 22 ମିଟର। 42 ଏବଂ 22କୁ ଗୁଣିଦେବା। 42କୁ 22 ଗୁଣିଦେଲେ ଆସିଯିବ ତୁମର ଉତ୍ତର 924 ବର୍ଗ ମିଟର। ପିଲାମାନେ, ବର୍ତ୍ତମାନ ଆମେ ଶିଖିବା ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳର ସୂତ୍ର ନମ୍ବର 1। ପ୍ରଥମେ ଯେ ଯେଉଁଠି ଗୋଟିଏ ବାହୁ ଥିବ ଏବଂ ସେହି ବାହୁ ପ୍ରତି ଅଙ୍କିତ ଉଚ୍ଚତାଟି ଥିବ, ସେଥିରେ ସୂତ୍ର ହେବ ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା। ପିଲାମାନେ, ଭୂମି କହିଲେ ଏଠାରେ BC, ଉଚ୍ଚତା କହିଲେ ଏଠାରେ M, ଏବଂ ସେଥିପାଇଁ ସୂତ୍ର ଆସୁଛି ଭୂମିର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ତୁମମାନେ ପ୍ରଶ୍ନ ଆସୁଥିବ, କେମିତି ସାର୍ ଏଟା ହେଲା ନା? ଦେଖ ପିଲାମାନେ, ତୁମେମାନେ ତ ଆୟତ କ୍ଷେତ୍ରର କ୍ଷେତ୍ରଫଳ ଜାଣିଛ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦେଖ, ତୁମେ ଯଦି ଏଇଠୁ ଏଇ ସ୍ଥାନଟାକୁ ଲିଭେଇ ଦିଅ ଏବଂ ପୁନଶ୍ଚ ଏଇ ସ୍ଥାନକୁ ଯୋଡ଼ି ଦିଅ, ତାହେଲେ ଏହା ପୂର୍ଣ୍ଣାଙ୍ଗ ଏକ ଆୟତ କ୍ଷେତ୍ର ରୂପ ନେଇଯିବ ଏବଂ ଆୟତ କ୍ଷେତ୍ରର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେଇଯାଉନି କି? ତେଣୁ ଏଠି ଭୂମିର ଦୈର୍ଘ୍ୟ ଯିଏ ଏଠି ଭୂମି କୁହାଯାଇଛି ଏବଂ ଯାହାକୁ ଆମେ ପ୍ରସ୍ଥ ବୋଲି ଏଠି ଦେଖେଇଲେ ତାହା ଏଠି ଉଚ୍ଚତା କୁହାଯାଇଛି। ତେଣୁ ସୂତ୍ର ଏକା, ସାମାନ୍ତରିକ ଚିତ୍ର ଯେଉଁଠି ଭୂମି ଥାଏ ଏବଂ ଉଚ୍ଚତା ଥାଏ, ସେଠି କ୍ଷେତ୍ରଫଳ ସୂତ୍ର ହେଉଛି ଯେ ଭୂମି ଗୁଣନ ଉଚ୍ଚତା। ପିଲା, ଆଉ ଟିକେ ଜାଣ। ପିଲାମାନେ କହିବେ, ସାର୍, ଏଇ ଥିଲେ କ'ଣ ହେଇପାରିବ? ହଁ, ତାହା ହେଇପାରିବ। ଯଦି ଏଇ ବାହୁ ପ୍ରତି ଅଙ୍କିତ ଉଚ୍ଚତା ଥାଏ, ତେବେ ତାହାକୁ ଭୂମି ନିଆଯିବ ଏବଂ ସେ ଅଙ୍କିତ ଉଚ୍ଚତାଟିକୁ ଗୁଣିଦେଲେ ଉତ୍ତର ଆସିଯିବ। ବର୍ତ୍ତମାନ ପ୍ରଶ୍ନଟି ଅଛି, ଗୋଟିଏ ସାମାନ୍ତରିକ କ୍ଷେତ୍ରର ଭୂମିର ଦୈର୍ଘ୍ୟ 6 ସେମି ଓ ଉଚ୍ଚତା 3 ସେମି, ଏହାର କ୍ଷେତ୍ରଫଳ କେତେ? ପିଲାମାନେ, ଚିତ୍ର ଗୋଟିଏ ଦେଖିଦିଅ, ବୁଝି ନେବ। ABCD ହେଉଛି ସାମାନ୍ତରିକ ଚିତ୍ର, ଯାହାର ଭୂମି ଧର ଏଇଠି ହେଲା 6, ଏଇଟା 6 ମିଟର, ଅର୍ଥାତ BC 6 metre, ଏଇ ହେଲା 3 ମିଟର। ତାହେଲେ କ୍ଷେତ୍ରଫଳ କେମିତି ନିର୍ଣ୍ଣୟ କରିବା ନା ଲେଖି ନେବା, ଭୂମି ସମାନ 6 ମିଟର, ଉଚ୍ଚତା ସମାନ 3 ମିଟର। ତାହେଲେ କ୍ଷେତ୍ରଫଳ କିପରି ନିର୍ଣ୍ଣୟ ହୁଏ ନା କ୍ଷେତ୍ରଫଳ ନିର୍ଣ୍ଣୟ ହୁଏ ଭୂମି ଗୁଣନ ଉଚ୍ଚତା। ଭୂମି ଗୁଣନ ଉଚ୍ଚତା ନେଇଯିବା। ଭୂମି କେତେ ଥିଲା ନା 6 ମିଟର, ଉଚ୍ଚତା ହେଲା 3 ମିଟର, ସମାନ 18 ବର୍ଗ ମିଟର। କ୍ଷେତ୍ରଫଳ ଆସିଗଲା, ବୁଝିପାରୁଛ? ବର୍ତ୍ତମାନ ଆମେ ସାମାନ୍ତରିକ ଚିତ୍ରର ଆଉ ଏକ ସୂତ୍ର ସେ ଜାଣିବା। ସୂତ୍ରଟି କ'ଣ ନା ଯୋଉଠି ଗୋଟେ କର୍ଣ୍ଣ ଥାଏ, ଏଠି ଦେଖ କର୍ଣ୍ଣଟି କିଏ ନା କର୍ଣ୍ଣଟି BD, BD ଦତ୍ତ ଅଛି ଏବଂ ସେଇ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଅଛି। ତାହେଲେ ଆମେ ସେଠି କ'ଣ ଲେଖି ନେବା ନା କର୍ଣ୍ଣର ଦୈର୍ଘ୍ୟ ଗୁଣନ ସେହି କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ, ଅର୍ଥାତ୍ BD ସହିତ ଏଇ। ପିଲାମାନେ, ଯଦି ଆଉ କିଛି କର୍ଣ୍ଣ AC ଥାନ୍ତା, ତାର ଲମ୍ବ ଥାନ୍ତା, ତାହେଲେ ସେମିତି ବି ହେଇପାରିବ। କିନ୍ତୁ କର୍ଣ୍ଣ ଥିବା ଦରକାର ଏବଂ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଥିବା ଦରକାର। ସେଠି ସୂତ୍ର ହେଉଛି କର୍ଣ୍ଣର ଦୈର୍ଘ୍ୟ ଗୁଣନ ସେହି କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ। ବର୍ତ୍ତମାନ ଗୋଟେ ପ୍ରଶ୍ନ ନେଇ ସମାଧାନ କରିବା। ମାନେ ପ୍ରଶ୍ନଟି ହେଲା, ଗୋଟେ ସାମାନ୍ତରିକ କ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ 10 ମିଟର, ଏହାର ସମ୍ମୁଖୀନ କୌଣିକ ବିନ୍ଦୁରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ 6 ମିଟର, ଏହାର କ୍ଷେତ୍ରଫଳ କେତେ? ପିଲାମାନେ, ବର୍ତ୍ତମାନ କହି କର୍ଣ୍ଣ କହିଲେ ତୁମେ ଏଠି ଲେଖିନିଅ କର୍ଣ୍ଣ। କର୍ଣ୍ଣ କିଏ ପିଲାମାନେ? ଏଠି ପ୍ରଶ୍ନ ଦେଇଛି ତାର BD। BD କେତେ ନା BD ହେଲା 10 ମିଟର। କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ, କର୍ଣ୍ଣ ପ୍ରତି କୌଣିକ ବିନ୍ଦୁରୁ ଲେଖିବେ, ଖାଲି ଲେଖିଲେ ଚଳିବ। କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ, କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ AE, ତାହା କେତେ ଦେଇଛି ନା ତାହା ଦେଇଛି 6 ମିଟର। ତାମାନେ ତୁମକୁ କୁହାଯାଇଛି କ୍ଷେତ୍ରଫଳ କିପରି ଭାବେ ବାହାରିବ ନା କ୍ଷେତ୍ରଫଳ ଯେଉଁଠି କର୍ଣ୍ଣ ଏବଂ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଥାଏ, ସେଠି କ୍ଷେତ୍ରଫଳ ହେଲା କର୍ଣ୍ଣ ଗୁଣନ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ। ତାହେଲେ ବର୍ତ୍ତମାନ କେତେ ନେଇଯିବା ନା 10 ମିଟର ଗୁଣନ 6 ମିଟର ସମାନ 60 ବର୍ଗ ମିଟର। ବର୍ତ୍ତମାନ ପିଲାମାନେ, ସାମାନ୍ତରିକ ଚିତ୍ରର ଯୋଉଠି ଦୁଇ ସନ୍ନିହିତ ବାହୁ ଥାଏ, ଦୁଇ ସନ୍ନିହିତ ବାହୁ କ'ଣ ନା ଦୁଇ ସନ୍ନିହିତ ବାହୁ ପିଲାମାନେ ଦେଖ, ବର୍ତ୍ତମାନ CD ସହିତ AD ସନ୍ନିହିତ ଏବଂ ତୁମର BC ସହିତ AB ସନ୍ନିହିତ। ଏଇ ତୁମେମାନେ ତ ପୂର୍ବରୁ ଜାଣିଛ, ଏହାର ପୂର୍ବ ଭିଡ଼ିଓରେ, ଯଦି ନ ଦେଖିଛ ମଧ୍ୟ ତୁମେମାନେ ଆମର ପୂର୍ବ ଭିଡ଼ିଓକୁ ଯାଇ ଦେଖିଦେବ। ଆମେମାନେ ତ ଜାଣିଛେ ଏ ହେଉଛି ବିପରୀତ ବାହୁ। ଧରାଯାଉ ଏଇଟା ଯାହା ମାପ ଧର ଏଇଟା 12 ମିଟର ହେଲା, ଏଇଟା 12 ମିଟର ହବ। ଏଇଟା ଧରାଯାଉ 4 ମିଟର ହେଲା, ଏଇଟା 4 ମିଟର ମଧ୍ୟ ହବ। ଏକଥା ଆମେ ପୂର୍ବରୁ ଜାଣିଛେ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ହେଲା, ଯଦି ଦୁଇ ସନ୍ନିହିତ ବାହୁ ଥାଏ, ଦୁଇ ସନ୍ନିହିତ ବାହୁର ଦୈର୍ଘ୍ୟ ଥାଏ ଆଉ କର୍ଣ୍ଣର ଦୈର୍ଘ୍ୟ ଥାଏ, ସେଠି କ'ଣ ସୂତ୍ର ନା ଦୁଇ ଗୁଣନ ହେରନ୍ସ ଫର୍ମୁଲା। ତ ପିଲାମାନେ, ହେରନ୍ସ ଫର୍ମୁଲା କାହିଁକି ଆସିଲା ତା ମାନେ ମନେ ରଖ, ଏଇ ଯେଉଁ ତ୍ରିଭୁଜଟି ଅଛି ଏବଂ ଏହା ତ୍ରିଭୁଜଟି, ଏ ଦୁଇଟି ହେଉଛନ୍ତି ସର୍ବସମ ତ୍ରିଭୁଜ। ତେଣୁ ଆମେ ତ ଜାଣିଛେ, ଯଦି ତ୍ରିଭୁଜର ତିନି ବାହୁର ମାପ ଥାଏ, ତେବେ ତାହାକୁ ହେରନ୍ସ ଫର୍ମୁଲାରେ କ୍ଷେତ୍ରଫଳ ଅଣାଯାଇଥାଏ। ତେଣୁ ଏଠି ହେରନ୍ସ ଫର୍ମୁଲାରେ ଆମେ ଯଦି ଉତ୍ତରଟି ନିର୍ଣ୍ଣୟ କରିବା, ତାହେଲେ ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ଆସିବ। ତେଣୁ ଦୁଇ ଗୁଣି ଦେଲେ ସମ୍ପୂର୍ଣ୍ଣ ଭାବେ ତୁମର ସେଇ ଯେଉଁ ସାମାନ୍ତରିକ ଚିତ୍ର ଥିଲା, ତାର କ୍ଷେତ୍ରଫଳ ଆସିଯିବ। ତ ବୁଝିପାରୁଥିବ ଯେ କାହିଁକି ସୂତ୍ର ଆସିଛି। ବର୍ତ୍ତମାନ ଗୋଟେ ପ୍ରଶ୍ନ ନେଇ ସମାଧାନ କରିବା। ବର୍ତ୍ତମାନ ଯେଉଁ ପ୍ରଶ୍ନଟି ପିଲାମାନେ ଅଛି, ପ୍ରଶ୍ନଟି ହେଉଛି ସାମାନ୍ତରିକର ଦୁଇ ସନ୍ନିହିତ ବାହୁ ଦତ୍ତ ଅଛି ଏବଂ ଗୋଟେ କର୍ଣ୍ଣ ଦତ୍ତ ଅଛି, ଆମେ ତାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ପ୍ରଶ୍ନଟି ଅଛି, ଗୋଟେ ସାମାନ୍ତରିକ କ୍ଷେତ୍ରରେ ଦୁଇ ସନ୍ନିହିତ ବାହୁର ଦୈର୍ଘ୍ୟ ଯଥାକ୍ରମେ 26 ମିଟର, 28 ମିଟର ଓ ଗୋଟେ କର୍ଣ୍ଣ ଦୈର୍ଘ୍ୟ 30 ମିଟର। କ୍ଷେତ୍ର ଚିତ୍ର ଟିକେ ଖାଲି ବୁଝିଯିବା। ଏଇ ହେଉଛି ସେଇ ସାମାନ୍ତରିକ ଚିତ୍ର ଏବଂ ଏହାର ଦୁଇ ସନ୍ନିହିତ ବାହୁ, ଧର ଏଇଟା ହେଲା 28, ଏଇଟା ହେଲା ତୁମର 26, ଇଏ ହେଉଛି ପିଲାମାନେ 30। ତାହେଲେ କ୍ଷେତ୍ରଫଳ ନେଇ ଆସିବା। ତାହେଲେ ବର୍ତ୍ତମାନ ଆମେ ଲେଖିଦେବା କ'ଣ? ଲେଖିଦେବା ସନ୍ନିହିତ ବାହୁଦ୍ୱୟ। ସନ୍ନିହିତ ବାହୁଦ୍ୱୟ ପୂର୍ବରୁ ଆମେ ପ୍ରଥମେ ଏ ବି ସି କରିଦେବା। ସନ୍ନିହିତ ବାହୁକୁ ଗୋଟେ ଏ ନେଇଯିବା, ଆଉ ଗୋଟେ ବି ନେଇଯିବା, କର୍ଣ୍ଣକୁ ସି ନେଇଯିବା। କାହିଁକି ନା ଆମେ ହେରନ୍ ସୂତ୍ର ଆପ୍ଲାଏ କରୁଛେ। ତାହେଲେ ସନ୍ନିହିତ ବାହୁ ଓ କର୍ଣ୍ଣ ଯଥାକ୍ରମେ ଏ ପିଲାମାନେ 26 ମିଟର ନେଇଯିବା, ବି ନେଇଯିବା 28 ମିଟର ଓ ସି ନେଇଯିବା 30 ମିଟର। ତମମାନେ ଏହାର ଏ ବି ସି ଓଲଟା ବି କଲେ ଲେଖିଲେ ଉତ୍ତର ଭୁଲ ଆସିବନି, କିନ୍ତୁ ଆମେ ତ ଏ ବି ସି ବର୍ତ୍ତମାନ ଏମିତି ଲେଖିଲେ। ବର୍ତ୍ତମାନ ଏସ୍ କରିବା। ଏସ୍ କହୁଛି ଅର୍ଦ୍ଧ ପରିସୀମା। ଯଦି ତୁମେମାନେ ହେରନ୍ସ ଫର୍ମୁଲା ଜାଣିନ, ଆମର ପୂର୍ବ ଭିଡ଼ିଓ ଯାଇ ଦେଖିଦେବ, ସେଠି ଜାଣିପାରିବ। A plus B plus C by 2, ଅର୍ଥାତ୍ 26, 28 plus 30। ଏହାକୁ ବର୍ତ୍ତମାନ ଉତ୍ତର ପିଲାମାନେ କେତେ ଆସିଯିବ ନା ଉତ୍ତର ଆସିଯିବ ଏଠି 84। 84କୁ 2ରେ ହରିଦେଲେ ବର୍ତ୍ତମାନ ହେଲା 42। ଆମେ ବର୍ତ୍ତମାନ ଯିବା କୁଆଡ଼େ ନା ସୂତ୍ର ଦୁଇ ଗୁଣନ ହେରନ୍ସ ଫର୍ମୁଲା ଆପ୍ଲାଏ କରିବା। S into S minus A into S minus B into S minus C। ତାହେଲେ ଟୁ ଇଣ୍ଟୁ ଏସ୍ର ମାନ ପିଲାମାନେ କେତେ ହେଲା ନା ଏସ୍ର ମାନ ନିଆଗଲା ଏଠି 42 into 42 minus 26 into 42 minus 28 into 42 minus 30। ତାହେଲେ ବର୍ତ୍ତମାନ ଆମର ଉତ୍ତର ଆସିଯିବ କେତେ ନା 42। ଏଠି 42ରୁ ତୁମର 26, 26 ଯିବା ପରେ ଏଠି ପିଲାମାନେ କେତେ ଆସିଲା ନା ଏଠି ଆସିଗଲା 16। ଏଠି ବର୍ତ୍ତମାନ 42ରୁ 28, ତା ପାଇଁ ଆସିଯିଲା 14 ଏବଂ ପରବର୍ତ୍ତୀ 12 ଆସିଗଲା। ତୁମେମାନେ ଚାହିଁଲେ ଏହାର ଗୁଣନ କରି ପୁଣି ବର୍ଗମୂଳ ନିର୍ଣ୍ଣୟ କରିପାର, କିନ୍ତୁ ସେପରି ନ କରି ଆମେ ଯଦି ୟାକୁ ମୌଳିକ ଗୁଣ ସଂଖ୍ୟାର ଗୁଣନ ଏକ ଗୁଣଫଳରେ ପ୍ରକାଶ କରନ୍ତି, ତାହେଲେ ଉତ୍ତର ଆସିବାଟା ସହଜ ହେବ। ଦେଖ ପିଲାମାନେ, ବର୍ତ୍ତମାନ ଏଇଠି ଅଛି 42। ତାହେଲେ ଆମେ କରିଦେବା କ'ଣ ନା 7 ଦୁଣେ 14, 14 ତିରି 42, ପ୍ରତ୍ୟେକ ହେଇଗଲା 16। 16 ପିଲାମାନେ ଦେଖ, ଯଦିଓ ମୌଳିକ ସଂଖ୍ୟା ନୁହଁ, ଦୁଇଟି ଯୋଡ଼ାରେ ଏକ ଯୋଡ଼ାରେ ପରିଣତ ହେଉଛି, 4 ଗୁଣନ 4, ତାହେଲେ ରଖିଦେବା, ମୌଳିକ ସଂଖ୍ୟା ନହେଲେ କିଛି ଅସୁବିଧା ନାହିଁ। ତେଣୁ 7 ଗୁଣନ 2 14। ବର୍ତ୍ତମାନ 12, 12 କେତେ ନେବା ନା 2 ତିରି 6, 6 ଦୁଣେ 12। ବର୍ତ୍ତମାନ ଉତ୍ତର ନେଇ ଆସିବା ଦେ, ଦୁଇ ଯୋଡ଼ା 7 ଅଛି, ଏଠି ଗୋଟେ ନେଇ ଆସିବା 7 ଏବଂ 3। ଦେଖ, ଏଠି ଗୋଟେ 3 ଅଛି, ଏଠି ଗୋଟେ 3 ଅଛି, ତେଣୁ ଏଠୁ ଗୋଟେ 3 ପିଲାମାନେ ନେଇ ଆସ। ଏବଂ ତୁମେମାନେ ତ ଦେଖୁଥିବ 2 ଅଛି, ଏଠି 2 ଅଛି, ଏଠି 2 ଅଛି, କିନ୍ତୁ ଦୁଇଟି ଦୁଇରୁ ଗୋଟିଏ 2 ନେଇ ଆସ ଏବଂ ତୁମର ଗୋଟିଏ ଦୁଇ ପରେ ଗୋଟେ 4 ନେଇ ଆସ। ବର୍ତ୍ତମାନ ଉତ୍ତର ଆସିଯିବ କେତେ ନା 7 21, 7ରେ 7ରେ 3 ଗୁଣିବା, 3ରେ 7, 7 ଗୁଣନ 3 ଗୁଣନ 2 ଗୁଣନ 4, ଏସବୁକୁ 2 ସହିତ ଗୁଣିଦେଲେ ଏସବୁର ଫଳାଫଳ ଆସିଯିବ କେତେ ନା ଫଳାଫଳ ଆସିଯିବ 336 ବର୍ଗ ମିଟର। ପିଲାମାନେ, ଇଏ ହେଉଛି ଗୋଟେ ସାମାନ୍ତରିକ ଚିତ୍ର। ଇଏ ସାମାନ୍ତରିକ ଚିତ୍ର ପାଇଁ ଆମେ ଯେଉଁ କ୍ଷେତ୍ର ସୂତ୍ରଟି ପ୍ରୟୋଗ କରିବା, ପ୍ରଶ୍ନ ହେଉଛି କ'ଣ ପିଲାମାନେ ନା କର୍ଣ୍ଣ ଦତ୍ତ ଥିବ, ଅର୍ଥାତ ସେଠି ବିଡି ଯେମିତି କର୍ଣ୍ଣ ଅଛି ତାର ମାପଟି ଥିବ ଏବଂ ସିଏ ସେ କର୍ଣ୍ଣର ମାପ ଥିବ, ଦୁଇଟି କର୍ଣ୍ଣର ମାପ ଥିବ ଏବଂ ଗୋଟିଏ ବାହୁ ଥିବ। ତୁମ ମନରେ ପ୍ରଶ୍ନ ଆସିପାରେ, ସାର୍, କେଉଁ ବାହୁଟା ଥିବ? ନା, ଯେଉଁ ବାହୁ ହେଲେ ବି ଚଳିବ। ଧରାଯାଉ ଆମର, ମୁଁ ଏଠି କହୁଛି ବିସି ବାହୁ କଥା ଆଲୋଚନା କରୁଛି। ଏଇ ତିନୋଟି ଥିଲେ ସେଠି କ୍ଷେତ୍ର ସୂତ୍ରଟି କ'ଣ ପ୍ରୟୋଗ କରାଯିବ? ନା, ଦୁଇଟି କର୍ଣ୍ଣ ସହିତ ଗୋଟିଏ ବାହୁ ଥିଲେ ସେଠି। ଦେଖ ପିଲାମାନେ, ଏଠି ଚାରୋଟି ତ୍ରିଭୁଜ ଉତ୍ପନ୍ନ ହେଉଛି। ଧରାଯାଉ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, ଚାରିଟା ତ୍ରିଭୁଜ। ଏ ପ୍ରତ୍ୟେକ ତ୍ରିଭୁଜର କ୍ଷେତ୍ରଫଳ ହେଉଛି ସମାନ। ତାହେଲେ ପ୍ରତ୍ୟେକ ତ୍ରିଭୁଜ ମାନେ ହେଉଛନ୍ତି ସାମାନ୍ତରିକ ଚିତ୍ରର ଅନ୍ତଃସ୍ଥ ତ୍ରିଭୁଜ। ତେଣୁ ସେ ଚାରୋଟି, ଗୋଟିଏ ତ୍ରିଭୁଜ ବାହାରିବା ମାନେ ଚାରୋଟି ତ୍ରିଭୁଜର କ୍ଷେତ୍ରଫଳ ଆମେ ମଧ୍ୟ ବାହାର କରିପାରିବା। ଗୋଟିଏ କ୍ଷେତ୍ରଫଳ ବାହାରିଗଲେ ତାକୁ ଆମେ 4 ସହିତ ଗୁଣିଲେ ସାମାନ୍ତରିକ ଚିତ୍ର କ୍ଷେତ୍ରଫଳ ଆସିଯିବ। ତେଣୁ ଏଠି ଏଇଭଳି ସ୍ତରରେ ଯେଉଁଠି କର୍ଣ୍ଣ ଦତ୍ତ ଥାଏ, କର୍ଣ୍ଣ ଦ୍ୱୟ ଦତ୍ତ ଥାଏ, ସେଠି ଆଉ ଗୋଟେ ବାହୁ ଥାଏ, ସେଠି ହେଉଛି 4 ଗୁଣନ ତ୍ରିଭୁଜ OBC ର କ୍ଷେତ୍ରଫଳ। ତୁମ ମନରେ ପ୍ରଶ୍ନ ଆସିପାରେ ଯେ ସାର୍, OBC ର କ୍ଷେତ୍ରଫଳ କେମିତି ବାହାରିବ ତ୍ରିଭୁଜ OBC ର? ପିଲାମାନେ କହିବେ, ସାର୍, ତ୍ରିଭୁଜ OBC କାହିଁକି ହେବ, ତ୍ରିଭୁଜ AOB ହେବନି? ଏକା କଥା। ଯୁଆଡ଼ୁ ଗୋଟିଏ ତ୍ରିଭୁଜ ନେଇଗଲେ ଉତ୍ତର ଆସିଯିବ। କିନ୍ତୁ ଆମେ କେଉଁ ସୂତ୍ର ପ୍ରୟୋଗ କରିବା ସେ ତ୍ରିଭୁଜ ପାଇଁ? ନା ଦେଖ, କର୍ଣ୍ଣ ଯାହା ଦେଇଥିବ ଏଇ ଜାଗାରେ ଆସିଲେ ତୁମର ବିଓ ତାର ଅଧା ହେଇଯିବ। ଅଧା ନେଇଗଲେ ଏଠି ଗୋଟିଏ ବାହୁ ବାହାରିଗଲା, ଏ ଆସିଯିବ। ଏବଂ ଏଠି ଗୋଟେ କର୍ଣ୍ଣ ଦେଇଥିବ, ତାର ଅଧାଟା ନେଇଗଲେ ବି ଆସିଗଲା। ଏବଂ ଗୋଟେ ବାହୁ ଦେଇଥିବ, ତାହେଲେ ସି ଆସିଗଲା। ତାହେଲେ ତୁମେ ହେରନ୍ ସୂତ୍ର ପ୍ରୟୋଗ କରିଦେବ ତ୍ରିଭୁଜର କ୍ଷେତ୍ରଫଳ ପାଇଁ। ମୁଁ ବାରମ୍ବାର କହୁଛି, OBC ତ୍ରିଭୁଜ ନେବା ପାଇଁ ବାଧ୍ୟତାମୂଳକ ନୁହେଁ। ତୁମେ OBC ବାହାର କରିପାର, OCD ବାହାର କରିପାର, AOD ବାହାର କରିପାର, AOB ବାହାର କରିପାର। ତୁମକୁ ଯେଉଁ ଭଳିଆ ବାହୁ ଦେଇଛି ଆଉ କର୍ଣ୍ଣ ଦେଇଛି, ତୁମେ ସେପରି ବାହାର କରିବ। କିନ୍ତୁ ଏଠି କହିବାର କଥା ହେଲା, 4 ସହିତ ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ବାହାରି ଗୁଣି ଦେଲେ ସମ୍ପୂର୍ଣ୍ଣ ଭାବେ ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ଆସିଯିବ। ପ୍ରଶ୍ନରେ ତୁମର ଯଦି ପିଲାମାନେ ଗୋଟିଏ ବାହୁ ଥିବ, ଏହିପରି ଭାବେ ଗୋଟେ ବାହୁ ଥିବ ପିଲାମାନେ, ଏ ବାହୁ ଥାଇପାରେ, କିନ୍ତୁ ପ୍ରକୃତରେ BC ବାହୁଟା ପ୍ରାୟ ପ୍ରଶ୍ନରେ ଦତ୍ତ ଥାଏ ଏବଂ ସେଇ ବାହୁରୁ କର୍ଣ୍ଣଦ୍ୱୟର ଛେଦ ବିନ୍ଦୁ ପ୍ରତି ଅଙ୍କିତ ଲମ୍ବ ଥିବ, ତାହେଲେ ସେଠି କ୍ଷେତ୍ରଫଳ କେମିତି ଆସିବ? ନା 4 ଗୁଣ ତ୍ରିଭୁଜ OBC ର କ୍ଷେତ୍ରଫଳ। ପିଲାମାନଙ୍କୁ କେମିତି? ନା ମୁଁ ତୁମେ ପୂର୍ବରୁ କହିଛି ଯେ ଏଠି ଚାରୋଟି କ୍ଷେତ୍ରଫଳର, ଚାରୋଟି ତ୍ରିଭୁଜର କ୍ଷେତ୍ରଫଳ ସମାନ। ତେଣୁ ଏଇ ତ୍ରିଭୁଜଟା ଯେତେବେଳେ ଆମେ ଆଲୋଚନା କରୁଛେ ତ୍ରିଭୁଜ OBC କଥା, ତାହେଲେ ବର୍ତ୍ତମାନ ଦେଖ, ତ୍ରିଭୁଜର ହେଇଗଲା, କ'ଣ ହେଇଗଲା ନା ତ୍ରିଭୁଜର ଭୂମି ଆଉ ଉଚ୍ଚତା ହେଇଗଲା। ତାହେଲେ ଆମେ ପ୍ରଥମେ ତ୍ରିଭୁଜ OBC ର କ୍ଷେତ୍ରଫଳ ବାହାର କଲା ପରେ କ'ଣ ପ୍ରୟୋଗ କରିବା? ନା ତ୍ରିଭୁଜ OBC ର କ୍ଷେତ୍ରଫଳ ବାହାର କରିବା ପାଇଁ ଆମେ ନିଶ୍ଚିତ ହାଫ୍ ଭୂମି ଗୁଣ ଉଚ୍ଚତା, ଅର୍ଥାତ BC ଗୁଣନ OE ପ୍ରୟୋଗ କରିବା। ଆସିଯିବ ତୁମର ଉତ୍ତର, ତ୍ରିଭୁଜର କ୍ଷେତ୍ରଫଳ ବାହାରି ପଡ଼ିବ। ତାପରେ 4 ସହିତ ସେଇ ତ୍ରିଭୁଜ OBC ର କ୍ଷେତ୍ରଫଳ ନେଇଗଲେ ତୁମର ପାଇଯିବ ସମ୍ପୂର୍ଣ୍ଣ ଭାବେ ସେଇ ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ। ଆଶା ରଖାଏ ତୁମେ ବୁଝିପାରିଥିବ। ପିଲାମାନେ, ରମ୍ବସକୁ ନେଇ, ରମ୍ବସର ଯେତେବେଳେ କର୍ଣ୍ଣ ଦତ୍ତ ଥିବ, କୌଣସି ରମ୍ବସର କର୍ଣ୍ଣ ଦତ୍ତ ଅଛି, କୌଣସି ଏକ ରମ୍ବସର କର୍ଣ୍ଣ ଦିଆଯାଇଛି, କର୍ଣ୍ଣ ଦତ୍ତ ଅଛି, ତାହେଲେ ସେଇ ସ୍ଥଳରେ କ୍ଷେତ୍ରଫଳ ସୂତ୍ର କେମିତି ଆସିବ? ନା କର୍ଣ୍ଣ ଦତ୍ତ ଥିଲେ କ୍ଷେତ୍ରଫଳ ସୂତ୍ର ହେଲା ତୁମେ ହାଫ୍ ନେଇଯିବ, ହାଫ୍ ଇଣ୍ଟୁ କର୍ଣ୍ଣ ଦ୍ୱୟର ଗୁଣଫଳ। କର୍ଣ୍ଣ ଦ୍ୱୟର ଗୁଣଫଳ ନେଇ ଆସିଲେ ତୁମର ଉତ୍ତର ଆସିଯିବ। ରମ୍ବସର କ୍ଷେତ୍ରଫଳ ଯେକୌଣସି ସ୍ଥାନରେ କର୍ଣ୍ଣ ଦ୍ୱୟ ଥାଏ, ସେଠି ସୂତ୍ର ହେଉଛି ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ। ବର୍ତ୍ତମାନ ଗୋଟେ ପ୍ରଶ୍ନ ନେଇ ଏହାର ସମାଧାନ କରିବା। ବର୍ତ୍ତମାନ ପ୍ରଶ୍ନ ଅଛି, ଗୋଟେ ରମ୍ବସର କର୍ଣ୍ଣଦ୍ୱୟ 6 ସେମି, 8 ସେମି, ଏହାର କ୍ଷେତ୍ରଫଳ କେମିତି ବାହାରିବ? ପିଲାମାନେ ଦେଖ, ତୁମେ ଲେଖିଦିଅ କର୍ଣ୍ଣ, ଗୋଟେ କର୍ଣ୍ଣ ହେଲା D1 ଲେଖିଦିଅ 6 ସେମି ଏବଂ D2 ଲେଖିଦିଅ 8 ସେମି। ତାହେଲେ କ୍ଷେତ୍ରଫଳ ହେବ କେତେ? ନା କ୍ଷେତ୍ରଫଳ ତୁମର ଆସିଯିବ ହାଫ୍ କର୍ଣ୍ଣଦ୍ୱୟର ଗୁଣଫଳ D1 into D2, ଅର୍ଥାତ୍ ଆସିଗଲା ହାଫ୍, ଏଠି ହେଲା 6, ଏଠି ହେଲା 8। ଏଇ 6ଟା 2 ଦ୍ୱାରା ହରିଦେଲେ ହେଲା 3। ତାହେଲେ ବର୍ତ୍ତମାନ ହେଲା 3 ଅଷ୍ଟା 24 ବର୍ଗ ସେମି। ବୁଝିପାରିଲ? ଆଜିର ସମ୍ପୂର୍ଣ୍ଣ ଭାବେ ଚତୁର୍ଭୁଜର କ୍ଲାସଟି ଏଇଠି ସରିଛି। ଆଗାମୀ ଭିଡ଼ିଓ ପୁଣି ଆମେ ତୁମ ପାଇଁ ନେଇ ଆସିବୁ। ସେ ପର୍ଯ୍ୟନ୍ତ ରହୁଛୁ।